ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଡିସେମ୍ବର 31 ଯାଏଁ ଡେଡଲାଇନ୍, ଜୋରିମାନା ନଦେଲେ ବନ୍ଦ ହେବ ଖଣିଜ ଉତ୍ତୋଳନ। ଖଣି ଲିଜ୍ଧାରୀଙ୍କୁ ଚେତାବନୀ ଦେଲେ ସୁପ୍ରିମକୋର୍ଟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପିଛି ପ୍ଲାଷ୍ଟିକ ଅଟାର ଆତଙ୍କ। ନାମିଦାମୀ ବ୍ରାଣ୍ଡେଡ୍ କମ୍ପାନୀର ଅଟାରେ ଏଭଳି ଅପମିଶ୍ରଣ ନେଇ ସାଧାରଣରେ ସୃଷ୍ଟି ହୋଇଛି ଆତଙ୍କ। ଫେଲ୍ ମାରୁଛି ପରିବେଶ ସଚେତନତା। ବିଦ୍ୟାଳୟ ସମ୍ମୁଖରେ କୁଢ଼ କୁଢ଼ ଆବର୍ଜନା ପଡ଼ିଥିବା ବେଳେ ରାସ୍ତାରେ ବହୁଛି ଡ୍ରେନ୍ ପାଣି। ଏବଂ 5 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲା ମାଛଗଡ଼ ପଞ୍ଚାୟତ ସମ୍ମୁଖରେ ନିର୍ବାଚିତ ପ୍ରତିନିଧିଙ୍କ ଧାରଣା। ବ୍ୟାପକ ଦୁର୍ନୀତିର ମୂଳପୋଛ ତଥା ବିପିଏଲ୍ ପରିବାରକୁ ବିଦ୍ୟୁତ୍ ସେବା ଯୋଗାଇ ଦେବା ଭଳି ବିଭିନ୍ନ ଦାବି ନେଇ ଚେତାବନୀ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଡିସେମ୍ବର 31 ସୁଦ୍ଧା ଜୋରିମାନା ନଦେଲେ ବନ୍ଦ ହେବ ଖଣିଜ ଉତ୍ତୋଳନ। 2000 ମସିହାରୁ 10 ବର୍ଷ ଧରି ବେଆଇନ ଖଣି ଖନନ କରିଥିବା ରାଜ୍ୟର 152 ଖଣି ଲିଜ୍ଧାରୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ବେଆଇନ ଖଣି ଖନନ ମାମଲାରେ ପୂର୍ବରୁ ଖଣି ଲିଜ୍ଧାରୀଙ୍କୁ ଡିସେମ୍ବର 31 ସୁଦ୍ଧା 17,500 କୋଟି ଟଙ୍କା ଜରିମାନା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ଏହି ଜୋରିମାନା ଅର୍ଥରୁ ଟ୍ୟାକ୍ସ, ଖଣିଜ ଉତ୍ତୋଳନ ବାବଦ ଖର୍ଚ୍ଚ ବାଦ୍ ଦେବାକୁ ଲିଜ୍ଧାରୀଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ତେବେ ଆବେଦନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ଲାଷ୍ଟିକ ଅଣ୍ଡା, ଚାଉଳ ପରେ ଏବେ ବ୍ୟାପିଛି ପ୍ଲାଷ୍ଟିକ ଅଟାର ଆତଙ୍କ। ଗତକାଲି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଅପମିଶ୍ରିତ ଅଟା ମିଳିଥିବା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଆଜି ପାରାଦୀପ ଗ୍ରାମର 3 ଜଣଙ୍କ ଘରୁ ପ୍ଲାଷ୍ଟିକ ଅଟା ମିଳିଥିବା ଖବର ନଜର ଆସିଛି। ପାଣିରେ ମିଶୁନଥିବା କି ନିଆଁରେ ପୋଡ଼ି ହେଉନଥିବା ଏହି ଅଟାକୁ ନେଇ ସାଧାରଣରେ ଏବେ ଆତଙ୍କ ଖେଳିଯାଇଛି।
ପାରାଦୀପ ଗ୍ରାମର 3 ଜଣଙ୍କ ଘରୁ ପ୍ଲାଷ୍ଟିକ ଅଟା ମିଳିଥିବା ଖବର ନଜର ଆସିଛି। ଗତକାଲି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଜଣେ ଖାଉଟିଙ୍କ ଏଭଳି ଅଟାରୁ ପ୍ଲାଷ୍ଟିକ ଭଳି କଠିନ ପଦାର୍ଥ ମିଳିଥିବା ଜଣାପଡ଼ିଥିବା ବେଳେ ଆଜି ଏହି ସମାନ ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଣିରେ ମିଶୁନଥିବା କି ନିଆଁରେ ପୋଡ଼ି ହେଉନଥିବା ଏହି ଅଟାକୁ ନେଇ ସାଧାରଣରେ ଆତଙ୍କ ଖେଳିଯାଇଛି। ତେବେ ନାମୀ ଦାମୀ ବ୍ରାଣ୍ଡର ଅଟାରେ ଏଭଳି ପ୍ଲାଷ୍ଟିକ ପଦାର୍ଥ ଦେଖିବାକୁ ମିଳିବା ଏବେ ସାଧାରଣରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଏନେଇ ଖାଉଟିମାନେ ଅଭିଯୋଗ କରିବା ସହ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟବାସୀ।
ସବୁଥିରେ କେମିକାଲ ଅଂଶ ବାହାରିଛି। ମୋ ମନରେ ସନ୍ଦେହ ହେବାରୁ ମୁଁ ଅଟା ଗୁଳାଟାକୁ ପାଣିରେ ପକେଇକି ତାକୁ ମେଲ୍ଟ କରିବାକୁ ଚେଷ୍ଟା କଲି। ମେଲ୍ଟ କିଛି ବାରଣା ମେଲ୍ଟ କରିଗଲା, ଆଉ ଚାରଣା ଅଂଶ ସେଟା ପ୍ଲାଷ୍ଟିକ୍ ଟାଇପ୍ର ଟାଣିଲେ ସେଟା ହେଲା। ମୁଁ ତାପରେ ମୋର ସନ୍ଦେହ ହେଲା, ମୁଁ ତାକୁ ଗ୍ୟାସ୍ରେ ଦେଖେଇଲି। ଦେଖେଇଲା ପରେ ସେଟା ଚଡ଼ଚଡ଼ ହେଇକି ଜଳିଲା ଟାଇପ୍ର ହେଲା। କିନ୍ତୁ ମୁଁ ତାପରେ ସେ ଆଉ ଗହମ ଅଟା ଜଣଙ୍କ ଘରୁ ଆଣିଲି, ପଡ଼ିଶା ଘରୁ। ସେ ଗହମ ଅଟାଟା ଦଳିଲା ପରେ ତା ଦେହରୁ ଟିକେ ଅଂଶ ବାହାରିଲା। ସେଥିରେ ଯଦି ଏତେ ଟିକେ ବାହାରିଲା, ଏଥିରେ ପ୍ୟାକେଟଟା ଯିଏକି ପୁରା ପିଓର ଆମେ ଭାବିକି ବହୁତ ରେଟ୍ ଦେଇ କିଣିକି ଖାଉଛୁ, ତା ଦେହରେ ଯଦି ଏତେ ଅଂଶ ବାହାରିଲା, ତାହେଲେ ସେଟା ଜିନିଷଟା କ'ଣ?
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଜରିଆରେ ସରକାର କୋଟି କୋଟି ଟଙ୍କା ପାଣି ପରି ବ୍ୟୟ କରୁଛନ୍ତି। ଏପରିକି ବିଦ୍ୟାଳୟରେ ପିଲାମାନଙ୍କୁ ପରିବେଶ ଉପରେ ସଚେତନତା ସୃଷ୍ଟି କରାଯାଉଥିବା ବେଳେ କବି ସୂର୍ଯ୍ୟନଗର ଏନ୍ଏସି କର୍ତ୍ତୃପକ୍ଷଙ୍କ ମୁଣ୍ଡରେ ଏଯାଏଁ ଚେତା ପଶୁନି। ବିଦ୍ୟାଳୟ ସମ୍ମୁଖରେ କୁଢ଼ କୁଢ଼ ଆବର୍ଜନା ପଡ଼ିଥିବା ବେଳେ ଡ୍ରେନ୍ର ଅବସ୍ଥା କହିଲେ ନ ସରେ। ଦେଖିବା ଏହି ରିପୋର୍ଟ।
ସାରା ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଜରିଆରେ ସରକାର କୋଟି କୋଟି ଟଙ୍କା ପାଣି ପରି ବ୍ୟୟ କରୁଛନ୍ତି। ଏପରିକି ବିଦ୍ୟାଳୟରେ ପିଲାଙ୍କୁ ପରିବେଶ ଉପରେ ସଚେତନ କରାଯାଉଥିବା ବେଳେ କବି ସୂର୍ଯ୍ୟନଗର ଏନ୍ଏସି କର୍ତ୍ତୃପକ୍ଷଙ୍କ ଏଯାଏଁ ଚେତା ପଶୁନି। ବିଦ୍ୟାଳୟ ସମ୍ମୁଖରେ କୁଢ଼ କୁଢ଼ ମଇଳା ପଡ଼ିଥିବା ବେଳେ ଡ୍ରେନ୍ର ମରାମତି, ନିର୍ମାଣ ଓ ରକ୍ଷଣାବେକ୍ଷଣ ସାଙ୍ଗକୁ ପରିମଳ ବାବଦରେ ବର୍ଷକୁ କୋଟିଏ ଟଙ୍କା ଏନ୍ଏସି ଖର୍ଚ୍ଚ କରୁଥିଲେ ମଧ୍ୟ ମୁଖ୍ୟ ରାସ୍ତାରେ ଭାସୁଛି ଆବର୍ଜନା ପାଣି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି। କବି ସୂର୍ଯ୍ୟନଗର ଏନ୍ଏସି ୱାର୍ଡ ନମ୍ବର 13 ଲୋକନାଥ ବଜାର ମୁଖ୍ୟ ରାସ୍ତାରେ ଦୁର୍ଗନ୍ଧ ମଇଳା ପାଣି ରାସ୍ତାରେ ଭାସିବା ସହ ପ୍ରତିକ୍ରିୟା ଦେଖାଦେଇଛି। ଏନେଇ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି, ସ୍ୱଚ୍ଛ ଭାରତ ଅଭିଯାନ ଏନ୍ଏସିର କୁଆଡ଼େ ଗଲା? ଦୀର୍ଘ 25 ବର୍ଷ ଧରି ଗୋଟିଏ ଗୋଷ୍ଠୀଙ୍କ ହାତରେ ଏନ୍ଏସି ରହିଛି। କିନ୍ତୁ 25 ବର୍ଷର ତଳର ଅବସ୍ଥା ଯାହା ଥିଲା, ତାଠାରୁ ଅଧିକ ଖରାପ ଅବସ୍ଥା ବର୍ତ୍ତମାନ ରହିଛି। 25 ବର୍ଷ ଏନ୍ଏସି ହାତରେ ରହିଥିବା ଶାସକ ଗୋଷ୍ଠୀ ଏବଂ 18 ବର୍ଷର ବିଜେଡି ଶାସକରେ କବିସୂର୍ଯ୍ୟନଗର ଏନ୍ଏସି ଅବସ୍ଥା ଦେଖି ଗଞ୍ଜାମ ଜିଲ୍ଲାପାଳ କିପରି ନୀରବ ଅଛନ୍ତି, ତାହା ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଏଣୁ ଡ୍ରେନ୍ ଅନୁଦାନ ଓ ପରିମଳ ବ୍ୟୟ ସମ୍ପର୍କରେ ଜିଲ୍ଲା ଓ ରାଜ୍ୟ ସରକାର ତଦନ୍ତ କରି ପ୍ରତିଦ୍ୱନ୍ଦ୍ୱ ପରିବେଶରୁ ଲୋକଙ୍କୁ ରକ୍ଷା କରିବାକୁ ସରକାରଙ୍କ ସମ୍ମୁଖରେ ସହରବାସୀ ଦାବି କରିଛନ୍ତି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। 5 ଦଫା ଦାବି ନେଇ କେନ୍ଦୁଝର ଜିଲ୍ଲା ମାଛଗଡ଼ ପଞ୍ଚାୟତର ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଆଜି ପଞ୍ଚାୟତ ସମ୍ମୁଖରେ ଧାରଣାରେ ବସିଛନ୍ତି। ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବ୍ୟାପକ ଅନିୟମିତତା ଯୋଗୁଁ କାର୍ଯ୍ୟରୁ ନିଲମ୍ବିତ ହୋଇଥିବା ନୂତନ ଅଧିକାରୀଙ୍କ ପୁନଃ ନିଯୁକ୍ତି, ହରିଶ୍ଚନ୍ଦ୍ର ଯୋଜନାରେ ମୃତ ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ ଅର୍ଥରାଶି ପ୍ରଦାନ ଓ ବିପିଏଲ୍ ପରିବାରକୁ ବିଦ୍ୟୁତ୍ ସେବା ଦାବି ଯୋଗାଇ ଦେବାରେ ଏହି ଧାରଣା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସ୍ଥିତ ମା ତାରିଣୀ ମନ୍ଦିରଠାରୁ ମାତ୍ର 1 କିଲୋମିଟର ଦୂର ଦୁଃଖ ବାହାଳି ଗାଁରେ ଘଟିଛି ଏକ ଅଘଟଣ। ହାତୀ ଆକ୍ରମଣରେ ମା ଓ ଛୁଆ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ। ଏହି ଘଟଣା ପରେ ସାରା ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଦେଖିବା ଏହି ରିପୋର୍ଟ।
ଘଟଗାଁ ମା ତାରିଣୀ ମନ୍ଦିରଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଦୁଃଖା ବାହାଳି ଗାଁରେ ବସବାସ କରୁଥିବା ମଲ୍ଲାର ସମ୍ପ୍ରଦାୟର କାନ୍ଦରା ମଲ୍ଲାର ଓ ତାଙ୍କର ବର୍ଷକର ଶିଶୁପୁତ୍ର ଦନ୍ତା ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ତେବେ ହାତୀ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାନ୍ଦରାଙ୍କ ସ୍ୱାମୀ ବିଦେଶୀ ମଲ୍ଲାର। ସୂଚନା ଅନୁଯାୟୀ, ଉକ୍ତ ଦନ୍ତା ହାତୀଟି ଗୋଠ ଛଡ଼ା ହୋଇ ଆଖପାଖ ଅଞ୍ଚଳରେ ଏକୁଟିଆ ବୁଲୁଥିଲା। ଗତକାଲି ରାତି ପ୍ରାୟ 9ଟା ବେଳେ ହାତୀଟି ମଲ୍ଲାରମାନେ ରହୁଥିବା ଜଙ୍ଗଲରେ ପଶି ଯାଇଥିଲା। ଦନ୍ତା ହାତୀଟିକୁ ଦେଖି ମଲ୍ଲାରମାନେ ଦୌଡ଼ି ପଳାଇ ଯିବା ସମୟରେ କାନ୍ଦରା ଓ ତାଙ୍କ ଶିଶୁପୁତ୍ରକୁ ପାଖରେ ପାଇ ହାତୀଟି ଦଳି ପକାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଖବର ପାଇ ଘଟଣାସ୍ଥଳକୁ ବନ ବିଭାଗ ଓ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ସ୍ଥାନୀୟ ଲୋକେ ଉକ୍ତ ପରିବାରକୁ କ୍ଷତିପୂରଣ ପାଇଁ ଦାବି କରିଥିବା ବେଳେ ବନ ବିଭାଗ 3 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଥିବା ଜଣାପଡ଼ିଛି। ଘଟଗାଁରୁ ଜଗବନ୍ଧୁ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।